ଡାକ୍ତରୀ ଚିକିତ୍ସାକୁ ଛାଡ଼ି ରୋଗୀଙ୍କୁ ଭଲ କରିବାକୁ ଚାଲିଛି ଗୁଣିଗାରେଡ଼ି। ଡାକ୍ତରୀ ଚିକିତ୍ସା ବଦଳରେ ରୋଗୀଙ୍କୁ ଭଲ କରିବାକୁ ଚାଲିଛି ମନ୍ତ୍ରପାଠ। ଗୁଣିଆକୁ ଡାକି ପୂଜାପାଠ ଚାଲିଛି। ରୋଗୀଙ୍କୁ ବସାଇ ପୂଜାପାଠ କରୁଛନ୍ତି ଗୁଣିଆ। ଏଭଳି ଏକ ଚିତ୍ର ଆସିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ଅଞ୍ଚଳରୁ। ବାଂଶପାଳ ବ୍ଲକ କାଦକଳା ଗାଁରେ ସୂର୍ଯ୍ୟ ମୁଣ୍ଡା ନାମକ ମହିଳାଙ୍କୁ ଜ୍ୱର ହୋଇଥିଲା। ଜ୍ୱର ହେବା ପରେ ତାଙ୍କୁ ଚିକିତ୍ସା ଲାଗି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଜ୍ୱର ଭଲ ନ ହେବାରୁ ମହିଳା ଜଣଙ୍କୁ ମେଡିକାଲରୁ ଘରକୁ ନେଇ ଆସିଥିଲେ ପରିବାର ଲୋକେ। ଗାଁକୁ ପକ୍କା ରାସ୍ତା ନଥିବାରୁ ଲୋକମାନେ ମହିଳା ଜଣଙ୍କୁ ଭାରରେ ବୋହି ଆଣିଥିଲେ। ଏହାପରେ ଗୁଣିଆକୁ ଡାକି ପୂଜାପାଠ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚିନ୍ମୟ କୁମାର ସାହୁ। ଚିନ୍ମୟ, ଏବେ ବି ଲୋକେ ଗୁଣିଆ ଉପରେ ବେଶୀ ଭରସା କରୁଛନ୍ତି ଏବଂ ଡାକ୍ତରୀ ଚିକିତ୍ସା ଉପରେ ସେମାନଙ୍କର ତ ଯେମିତି ବିଶ୍ୱାସ ହିଁ ନାହିଁ। ଏଭଳି ଆଉ ଏକ ଉଦାହରଣ ବର୍ତ୍ତମାନ ଦେଖିବା ପାଇଁ ମିଳିଛି।
ହଁ, ଦେଖନ୍ତୁ ସୁପ୍ରିୟା, ନିଶ୍ଚିନ୍ତ ରୂପେ ଏ ଚିତ୍ର ବୟାନ କରୁଛି ଯେ ଉପାନ୍ତ ଅଞ୍ଚଳରେ ଲୋକଙ୍କର ବିକାଶ କେତେ ଦୂର ସରକାର କରିଛନ୍ତି ଏବଂ ଯୋଉ କୁହାଯାଉଛି ଯେ ଅନ୍ଧବିଶ୍ୱାସକୁ ନେଇକି ଯୋଉ ସଚେତନତା କରାଯିବା କଥା, ଯୋଉ ଲୋକଙ୍କୁ ସଚେତନତା କରାଯାଉଛି ବୋଲି କୁହାଯାଉଛି, ତା କେତେ ଦୂର ସଚେତନତା ହେଇଛି ଏ ଚିତ୍ର ବୟାନ କରୁଛି। କାରଣ ଗତକାଲି ଯେତେବେଳେ ଏଇ ଚିତ୍ର ସାମ୍ନାକୁ ଆସିଲା, ସୂର୍ଯ୍ୟ ମୁଣ୍ଡା ନାମକ ଜଣେ ମହିଳା, ଯାହାଙ୍କ ସ୍ୱାମୀ କାନ୍ଦୁରୁ ମୁଣ୍ଡା, ତାଙ୍କୁ 3-4 ଦିନ ପୂର୍ବରୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ଜ୍ୱର ହେଉଥିବାରୁ ଚିକିତ୍ସା ପାଇଁ ନେଇଥିଲେ ଏବଂ ସେଠାରେ 2-3 ଦିନ ଚିକିତ୍ସା କଲା ପରେ ସେ ତାଙ୍କୁ ହୃଦବୋଧ ହେଲା ନାହିଁ ଯେ ସେ ସେଠି ଭଲ ହେଇପାରିବେ, ସୁସ୍ଥ ହେଇପାରିବେ। ତାଙ୍କ ମୁଣ୍ଡରେ ବସା ବାନ୍ଧିଥିଲା ଯେ ତାଙ୍କୁ ଗୁଣିଗାରେଡ଼ି କଲା ପରେ ଯାଇକି ଭଲ ହେବେ। ତେଣୁ ସେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କାଦକଳା କୁ ନେଇ ଆସିଥିଲେ ଏବଂ ସେଇଠି ଆମ୍ବୁଲାନ୍ସ ବାଲା ତାଙ୍କୁ ପାହାଡ ତଳେ ଛାଡି ଦେଇଥିଲା। କାରଣ ଉପର କାଦକଳା ହଉଛି ପାହାଡ, ଖଣ୍ଡାଧାର ପାହାଡ ଉପରେ ସେ ଗାଁଟି ରହିଛି ଏବଂ ସେ ଗାଁରେ ରାସ୍ତା ନଥିବାରୁ ତାଙ୍କୁ ଭାରରେ ବୁହା ହେଇକି ନିଆଗଲା ଏବଂ ଯୋଉ ଚିକିତ୍ସାରେ ତାଙ୍କର ବିଶ୍ୱାସ ନାହିଁ, ପୁଣି ନେଲା ପରେ ସେ ରୋଗୀଙ୍କୁ ନେଇକି ଗୁଣିଆ ଡାକି ତାଙ୍କୁ ଗୁଣିଗାରେଡ଼ି କରିଲା ଭଳିଆ ଚିତ୍ର ସାମ୍ନାକୁ ଆସିଛି। ଏଠୁ ଯାହା ଜଣା ପଡୁଛି ଯେ କିପରି ଭାବେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସେ ତାଙ୍କୁ କିପରି ଅଧା
କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରୁ ଚିକିତ୍ସା ଉପରେ ବିଶ୍ୱାସ ନ କରି ଗୁଣିଗାରେଡ଼ି ଉପରେ ବିଶ୍ୱାସ କରି ରୋଗୀଙ୍କୁ ସେଠାରୁ ନେଇ ଆସିଛନ୍ତି ତାଙ୍କର ପରିବାର ଲୋକେ ଏବଂ ବର୍ତ୍ତମାନ ମନ୍ତ୍ରପାଠ ଚାଲିଛି ଏବଂ ତାଙ୍କର ଗୁଣିଆ ଚିକିତ୍ସା ଚାଲିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଚିନ୍ମୟ ସାହୁ ଆମ ସହିତ ଥିଲେ, ଅଧିକ ସୂଚନା ଦେଉଥିଲେ।